ଦର୍ଶକ ବନ୍ଧୁ, ସୁରକ୍ଷା ବଳୟରେ ଅଛି ରାଜଧାନୀ ଭୁବନେଶ୍ୱର। 24 ଘଣ୍ଟା କୋଟି କଡ଼ା ପ୍ରହରା ଦେଉଛି କମିଶନରେଟ୍ ପୋଲିସ ଏବଂ ସିସିଟିଭି କ୍ୟାମେରା ରାଜଧାନୀର ସବୁଆଡ଼େ ଛାଉଣି ହୋଇ ରହିଛି। କିନ୍ତୁ ଏହାରି ମଧ୍ୟରେ ମଧ୍ୟ ରାତି ଅଧରେ ଚନ୍ଦନ ଗଛ ଚୋରି ହୋଇଯାଇଛି, ତା ପୁଣି ଖୋଦ୍ ରାଜଧାନୀ ଭୁବନେଶ୍ୱରରୁ। ଭାବିଲେ ହୁଏତ ହସ ଲାଗିବ, କିନ୍ତୁ ଘଟଣାଟି ସତ। ରାଜଧାନୀର ରାତିରେ ଫାଇଦା ନେଇ ଚନ୍ଦନ ଗଛ କାଟି ନେଇଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱରର ଜୟଦେବ ଭବନ ପରିସରରୁ ଏଭଳି ଚୋରି ନେଇ ଆସିଛି ଅଭିଯୋଗ। ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଜୟଦେବ ଭବନ ଭିତରକୁ ପ୍ରବେଶ କରିଥିଲେ ଏବଂ ଚାରିଆଡ଼େ ତର୍ଜମା କରିଥିଲେ। ପୂର୍ବରୁ ହୁଏତ ରେକି କରିଥିଲେ। ଘଟଣାସ୍ଥଳରେ ସିସିଟିଭି କ୍ୟାମେରା ନଥିବାର ସେ ପୂର୍ବରୁ ଦେଖିଥିଲେ ଏବଂ ଗତକାଲି ରାତିରେ ଗଛ କାଟି ନେଇଯାଇଥିବା ଜଣାପଡ଼ିଛି। ଚନ୍ଦନ ଗଛ କାଟି ନେଇଯାଇଛନ୍ତି ଦୁର୍ବୃତ୍ତ, ଅର୍ଥାତ୍ କେହି ହେଲେ ମଧ୍ୟ ଜାଣିପାରିଲେ ନାହିଁ। ତେବେ ଆଜି ଯେତେବେଳେ ସକାଳ ହେଲା, ଘଟଣା ସାମ୍ନାକୁ ଆସିଲା, ଏହାପରେ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। କାରଣ ରାଜଧାନୀରେ ଯଦି ଏଭଳି ଅବସ୍ଥା ବା ବିଚିତ୍ର ବ୍ୟବସ୍ଥା ଦେଖିବାକୁ ମିଳୁଛି, ତେବେ ଉପାନ୍ତ ଅଞ୍ଚଳ କଥା ଥରେ ଭାବନ୍ତୁ, ଯେଉଁ ଅଞ୍ଚଳରେ ଶହ ଶହ ଚନ୍ଦନ ଗଛ ରହିଛି, ତେବେ ସେଗୁଡ଼ିକ କେତେ ସୁରକ୍ଷିତ? ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିଛନ୍ତି ଦୁର୍ବୃତ୍ତ ଏବଂ ଏଭଳି କାଣ୍ଡ ଘଟାଇଥିବାରୁ ବର୍ତ୍ତମାନ ରାଜଧାନୀର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ନିକଟରେ କୌଣସି ସିସିଟିଭି ନାହିଁ ବୋଲି କହୁଛନ୍ତି କର୍ମଚାରୀ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଜୟଦେବ ଭବନ ହାଇ ସିକ୍ୟୁରିଟି ଏରିଆ ଏବଂ ଆଖପାଖରେ ରହିଛି ଆସେମ୍ବଲି, ରହିଛି ସେକ୍ରେଟେରିଏଟ୍ ରହିଛି। ଏହାରି ମଧ୍ୟରେ କିଭଳି ଭାବରେ ଦୁର୍ବୃତ୍ତ ଜୟଦେବ ଭବନ ଭିତରେ ପ୍ରବେଶ କରୁଛନ୍ତି ଏବଂ ତା ପରିସରରୁ ଚନ୍ଦନ ଗଛ କାଟି ନେଇଯାଉଛନ୍ତି? ଯଦି ହାଇ ସିକ୍ୟୁରିଟି ଏରିଆର ଏଭଳି ଅବସ୍ଥା, ଏତେ ହାଇ ସିକ୍ୟୁରିଟି ବ୍ୟବସ୍ଥା ସେଠି, ତେବେ ରାଜଧାନୀରେ ବସବାସ କରୁଥିବା ଅଧିବାସୀମାନେ କେତେ ସୁରକ୍ଷିତ ତାହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। କିନ୍ତୁ ବର୍ତ୍ତମାନ ଚନ୍ଦନ ଗଛ ନେଲା କିଏ, ଏହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ। ରାତିରେ ସୁରକ୍ଷାକର୍ମୀ ନଥିଲେ କି? ରାତିରେ କିଭଳି ଭାବରେ ଭିତରକୁ ଦୁର୍ବୃତ୍ତମାନେ ପ୍ରବେଶ କଲେ ଏବଂ ଚନ୍ଦନ ଗଛ ନିର୍ବୋଧରେ କାଟିଲେ ଏବଂ ପରବର୍ତ୍ତୀ ସମୟରେ ଚୋରି କରି ମଧ୍ୟ ନେଇଯାଇଛନ୍ତି? ତେବେ ସକାଳୁ ଏ ଘଟଣାକୁ ସ୍ଥାନୀୟ ଅଞ୍ଚଳର ଲୋକେ ଦେଖିବା ପରେ ଘଟଣାସ୍ଥଳରେ ହାଇ ଡ୍ରାମା ଦେଖାଦେଇଥିଲା। ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଜୟଦେବ ଭବନ ଭିତରକୁ ପ୍ରବେଶ କଲେ, କିନ୍ତୁ ସୁରକ୍ଷାକର୍ମୀ କୁଆଡ଼େ ଗଲେ? ରାତିରେ ଯେଉଁ ସୁରକ୍ଷାକର୍ମୀ ସେଠାରେ ମୁତୟନ ହୋଇଥାନ୍ତି, ସେମାନେ ଡ୍ୟୁଟି କରୁନଥିଲେ କି? ଏବଂ ଚନ୍ଦନ ଗଛ ଯେତେବେଳେ ଦୁର୍ବୃତ୍ତମାନେ ଭିତରେ ପଶି କାଟିଲେ, ତାଙ୍କୁ କିଭଳି କିଏ ଦେଖିପାରିଲେ ନାହିଁ? ଇଏ ସବୁକୁ ନେଇ ବର୍ତ୍ତମାନ ସସ୍ପେନ୍ସ ବଢ଼ୁଛି। ଅନ୍ୟପଟେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ମୁଁ ଅଥରାଇଜ ପର୍ସନ ନୁହଁ, ସିକ୍ୟୁରିଟି ଅଛନ୍ତି, କିନ୍ତୁ ମୁଁ କହିପାରିବିନି କଣ ହେଇଛି।
ସିକ୍ୟୁରିଟି ଅଛନ୍ତି, ସିସିଟିଭି ଲାଗିଛି?
ନା, ସିସିଟିଭି ନାହିଁ ଏଠି।
ନା, ପୂର୍ବରୁ ବି ଏମିତି ସବୁ କଟାକଟି।
କେବଳ କିନ୍ତୁ ସିକ୍ୟୁରିଟି ଜଗୁଛନ୍ତି 24 ଘଣ୍ଟା ନା?
ମୂଲ୍ୟବାନ ଗଛ ଏଠି କଣ ଥିଲା ଯେ କଟା ହବ?
ଏଇ ଯୋଉ ଚନ୍ଦନ ଗଛଟା ଯୋଉ କଟିଲା,
ପୂର୍ବରୁ ଇଏ ଚନ୍ଦନ ଗଛ କଟା ହେଇଛି ଆଗରୁ କୋଉଠି ସେଇଭଳି ଚନ୍ଦନ
ନାଇଁ, କିଛି ଏଠି ଚନ୍ଦନ ଗଛ ଗୋଟିଏ ଥିଲା ସେଇ।
ଇଏ ଏଠି ସିସିଟିଭି ନାହିଁ?
ନାଇଁ।
ଆଉ ମାନେ ଏଠି ସବୁ ସିକ୍ୟୁରିଟି ଅଛନ୍ତି, ତା ଭିତରେ ଗଛ କାଟି ନେଇଗଲେ।
ହଁ, ଅଛନ୍ତି। ହଁ, ନେଇଛନ୍ତି ତ ଆପଣ ଦେଖୁଛନ୍ତି, ମତେ କଣ ପଚାରୁଛନ୍ତି?
ଡ୍ୟୁଟି ଥିଲେ
ଅବାନ୍ତର କଥା ମତେ କୁହନ୍ତୁନି। ଆଡୁ ସାଡୁ କଥାବାର୍ତ୍ତା କାହିଁ କରୁଛନ୍ତି ମୋ ସାଙ୍ଗରେ?
ନା? ରାତିରେ କିଏ ସିକ୍ୟୁରିଟି ଡ୍ୟୁଟି କରୁଥିଲେ?
ହଁ, ରାତିରେ ସିକ୍ୟୁରିଟି ଡ୍ୟୁଟି କରିଥିଲେ।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ରାତିରେ ସିକ୍ୟୁରିଟି ଡ୍ୟୁଟି କରୁଥିଲେ, କିନ୍ତୁ ତାପରେ ମଧ୍ୟ ଜୟଦେବ ଭବନ ଭିତରୁ ଚନ୍ଦନ ଗଛ କିଏ କାଟି ନେଇଯାଇଛି ଏବଂ କାହାରିକୁ ଜଣା ନାହିଁ। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରୁଛି, କିନ୍ତୁ ପ୍ରକୃତରେ ଭିତରକୁ କିଭଳି କିଏ ପ୍ରବେଶ କଲା ଏବଂ ଗଛ କାଟି ନେଲେ, ପରବର୍ତ୍ତୀ ସମୟରେ ଏହାକୁ ନେଇ ତଦନ୍ତ ଜାରି ରହିବ ବୋଲି ମଧ୍ୟ ପୋଲିସ କହିଛି। କିନ୍ତୁ ପ୍ରକୃତରେ କ'ଣ ଘଟଣା ଘଟିଥିଲା, ଏହାକୁ ନେଇ ସମସ୍ତେ ହତବାକ ହୋଇଛନ୍ତି ବା ସମସ୍ତଙ୍କ ମଧ୍ୟରେ ଏ ପ୍ରଶ୍ନ ଉଙ୍କି ମାରୁଛି। ଏହାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ।
ହାଇ ସିକ୍ୟୁରିଟି ଜୋନ୍ରୁ ରାତି ଅଧରେ ଚନ୍ଦନ ଗଛ କାଟି ନେଲେ ଦୁର୍ବୃତ୍ତ। ସିଧାସଳଖ ଚିତ୍ର ଦେଖାଉଛୁ, ଦେଖିପାରିବେ କିଭଳି ଭାବରେ ଗତକାଲି ରାତିରେ ମଧ୍ୟ ଚନ୍ଦନ ଗଛକୁ କାଟି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଇଏ ହେଉଛି ଚନ୍ଦନ ବୃକ୍ଷକୁ ଯେଉଁ ଥିଲା ଏବଂ ତାର ଗରିକୁ ମଧ୍ୟ କାଟି ନିଆଯାଇଛି ଏବଂ ଡାଇ ଅଂଶକୁ ବାହାରେ ରଖିଦେଇଛନ୍ତି ଏବଂ ଗତକାଲି ରାତିରେ ବିଳମ୍ବିତ ରାତିରେ କଟର ସାହାଯ୍ୟରେ କିମ୍ବା ଆରିପାତରେ କାଟିକି ନେଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ସାପେକ୍ଷ। କିନ୍ତୁ ହାଇ ସିକ୍ୟୁରିଟି ଜୋନ୍ ଯେତେବେଳେ ଏଜି ଛକ, ଏଜି ଟ୍ରାଫିକ୍ ଥାନା ରହିଛି, ତା ଭିତରେ ଜୟଦେବ ଭବନ ପରିସରରୁ ଏତେ ବଡ଼ ଦାମୀ ଚନ୍ଦନ ଗଛକୁ କାଟି ନେଇଯିବେ ଦୁର୍ବୃତ୍ତ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ରହିଛି, କାରଣ ଜୟଦେବ ଭବନ ଭିତରେ, କିନ୍ତୁ ତାରି ଭିତରେ କିଭଳି ଏତେ ଦାମୀ ଚନ୍ଦନ ଗଛକୁ କଟାଗଲା, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିଧାସଳଖ ଆମେ ଟିକେ କଥା ହେବା, ମ୍ୟାଡ଼ାମ୍ ଅଧିକାରୀ ଜଣକ ପହଞ୍ଚଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଗୋଟେ ଦାମୀ ଗଛ ଚନ୍ଦନ ଗଛ, ତାପରେ ଜୟଦେବ ଭବନ ପରିସର ଶୋଭା ବର୍ଜନ କରୁଥିଲା, କିନ୍ତୁ ଗତକାଲି ରାତିରେ ଏଭଳି ଘଟଣା ଘଟିଛି, କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ସିଚୁଏସନ୍ ଦେଖୁଛନ୍ତି?
ସିଚୁଏସନ୍ ତ ଆପଣ ଯାହା ଦେଖୁଛନ୍ତି ଆମେ ସେଇଆ ଦେଖୁଛୁ। ବର୍ତ୍ତମାନ ଆମେ ଥାନାରେ ଏଫଆଇଆର୍ ଦେବୁ, ଆଉ ଦେଲା ପରେ ପୋଲିସ ଯାହା ତାର ଆକ୍ସନ୍ ନେବ। ଆଉ
ଏ ଗତକାଲି ରାତିରେ ଘଟଣା ହେଇଛି,
ରାତିର ଘଟଣା ଏଇଟା।
ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିଲେ କିଛି?
ନା ନା ନା, ପୋଲିସ ପହଞ୍ଚି ନାହାନ୍ତି। ଆମେ ତ ଥାନାରେ ଏଫଆଇଆର୍ ଦେଇନୁ ନା। ଆମର ଡେପୁଟି ଡାଇରେକ୍ଟର ଯିଏ ଆମର ଅଛନ୍ତି, ଆମେ ତାଙ୍କଠୁ ସିଗ୍ନେଚର୍ ଆଣିଲା ପରେ ଥାନାରେ ଏଫଆଇଆର୍ ଦେବୁ। ଆଉ ଦେଲା ଆଉ ମୁଁ ତ ପାଇଲି ଦିନ 9:30 ଭିତରେ ପାଇଲି।
କେତେବେଳେ ଖବର ପାଇଲେ ଆପଣ?
ପାଇକି ତ ଆସିକି ମୁଁ ଅଛି, ବର୍ତ୍ତମାନ ଅଛି, ଦେଖୁଛି ଏସବୁ। ଆଉ
ଯେହେତୁ ବିଳମ୍ବିତ ରାତିରେ ହେଇଛି ଏବଂ ଚାରିଆଡ଼େ ବାଉଣ୍ଡରୀ ରହିଛି, ବାଉଣ୍ଡରୀ ମଧ୍ୟ ବନ୍ଦ ଥିବ, ସିକ୍ୟୁରିଟି ମଧ୍ୟ ରହୁଛନ୍ତି, କିଭଳି ଜାଣିପାରିଲେନି କ'ଣ କିଛି ଆପଣ କେମିତି ଦେଖୁଛନ୍ତି?
ନାଇଁ, ବର୍ଷା ଯୋଗୁ ଜାଣି ହେଇନି। ଆଉ ବର୍ଷା ତ କାଲି ପ୍ରବଳ ହେଉଥିଲା ନା, ସେଇ ବର୍ଷାରେ ବୋଧେ ସେମାନେ ଆସିକି ନେଇଛନ୍ତି। ସିକ୍ୟୁରିଟି ବୋଧେ ବାହାରକୁ ଆସିପାରିନି କି କ'ଣ ହେଇଛି। ଆଉ
ତଦନ୍ତ ସାପେକ୍ଷ ନିଶ୍ଚିତ ପ୍ରକୃତରେ ଏ ଗଛ ଯିଏ କାଟିଛି ଦୁର୍ବୃତ୍ତମାନଙ୍କୁ ଯେଉଁମାନେ ଧରା ହେବା ଦରକାର।
ହଁ ହଁ ହଁ, ନିହାତି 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 ଧରା ହେବା ଦରକାର ନା। ଆଜି ଚନ୍ଦନ ଗଛ ଗଲା, କାଲି ଆଉ କ'ଣ ଯିବ?
ହଁ,
ନିହାତି ଏଇଟା ଧରା ହେବା ଦରକାର ନା।
ତାପରେ ଏଇଟା ଜଣେ କରିଥାଇପାରେ ନା ମିଶିକି କେତେ ଜଣ?
ନାଇଁ ନାଇଁ ନାଇଁ, ଏଇଟା ଜଣେ କେବେ କରିନଥିବ। ଯେମିତି ହେଲେ 4-5ରୁ କମ୍ ହେବେନି।
କି ସିକ୍ୟୁରିଟି କ'ଣ ପଚାରୁଥିଲେ, କ'ଣ ଆପଣଙ୍କୁ ସିକ୍ୟୁରିଟି?
ସିକ୍ୟୁରିଟି ମୁଁ ଆସିଲା ବେଳକୁ ସିକ୍ୟୁରିଟି ପଳେଇଛି, ତା ଡ୍ୟୁଟି ସରିଯାଇଛି, ସେ ପଳେଇଛି। ସିକ୍ୟୁରିଟି ସହିତ ମୋର ଦେଖା ସାକ୍ଷାତ ହେଇନି। ଦେଖା ହେଲେ
ତାକୁ ତଦନ୍ତ ପରିସରକୁ ଆଣିବେ କି ଯେଉଁମାନେ ସିକ୍ୟୁରିଟି ରାତିରେ ଥିଲେ?
ହଁ ଆସିପାରେ, ଆସିପାରେ, ହଁ ଆସିପାରେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଅଧିକାରୀ ଜଣକ ଯେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଯେଉଁ ଚନ୍ଦନ ଗଛ ଚୋରି ହେଇଛି ଏବଂ ତା ଯେଉଁ ଗଛ କାଟିକି ଦୁର୍ବୃତ୍ତମାନେ ଯେଉଁ ନେଇଯାଇଛନ୍ତି, ତେଣୁ ଏ ନିଶ୍ଚିତ ଭାବରେ ଏହା ତଦନ୍ତ ସାପେକ୍ଷ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆମେ ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବୁ, ଯେହେତୁ ବାଉଣ୍ଡରୀ ଭିତରେ ଗଛଟି ଥିଲା, ଆମେ ଆଉ ଟିକେ ଚିତ୍ର ଦେଖେଇବୁ। ଇଏ ହେଉଛି ସେଇ ଗଛର ମୂଳ, ଦେଖିପାରୁଥିବେ କିଭଳି ଭାବରେ ଏ ନିଶ୍ଚିତ ଭାବରେ କୌଣସି ମେସିନ୍ କିମ୍ବା ଆରି ଯୋଗେ କଟା ହେଇଛି। ଏ ଚିତ୍ର ମଧ୍ୟ ଦେଖିପାରୁଥିବେ, ଦୁଇ ସାଇଡ଼ରୁ କେତେ ମୋଟେଇ ପାଖାପାଖି 2 ଫୁଟର ଗଛର ଗୋଲେଇ ଥିଲା ଏବଂ ଦେଖିପାରୁଥିବେ ଏ ଚିତ୍ର, କାରଣ କଟର ଦ୍ୱାରା କିମ୍ବା ଆରିପାତ ଦ୍ୱାରା ରାତିରେ ଏଇଟା କରାହେଇଛି। ଆଉ ମଧ୍ୟ ଚିତ୍ର ଦେଖିବାକୁ ଚାହୁଁଛି, ଇଏ ହେଉଛି ଡାଇ ତା ଉପର ଅଂଶ, ଯେହେତୁ ଗରି ଅଂଶକୁ ସେମାନେ ଯେହେତୁ ଦାମୀ ଜିନିଷ ଗରି ଅଂଶକୁ ନେଇକି ବିକ୍ରି କରିବେ, ତେଣୁ ଏହା ଲକ୍ଷାଧିକ ଟଙ୍କାର ମାନେ ଯେହେତୁ ହେବ ଚନ୍ଦନ କାଠ, ତେଣୁ ଡାଇ ଗୁଡ଼ିକ ନେଇପାରିନାହାନ୍ତି, ଯେହେତୁ ବାଉଣ୍ଡରୀ ୱାଲ୍ ଚାରିକରେ ଏବଂ ଗେଟ୍ ମଧ୍ୟ ତାଲା ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଏ ଚିତ୍ର ଦେଖୁଥିବେ, ଇଏ ପୁଣି ଜୟଦେବ ଭବନ ସାମ୍ନା ଗୋଟେ ହାଇ ସିକ୍ୟୁରିଟି ଜୋନ୍, ଦେଖିପାରୁଥିବେ ଡାଳ ମଧ୍ୟ ପଡ଼ିଛି, ଡାଳକୁ ସେମାନେ ନେଇପାରନ୍ତି, କେବଳ ଗରି ଅଂଶକୁ ନେଇଯାଇଛନ୍ତି। ସିଧାସଳଖ ଯେତେବେଳେ କି ହାଇ ସିକ୍ୟୁରିଟି ଜୋନ୍ ଏଜି ଛକ, ଏଜି ଟ୍ରାଫିକ୍ ଥାନା ରହିଛି, ତା ଭିତରେ ଯଦି ଜୟଦେବ ଭବନ ଭିତରୁ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଯଦି ଚନ୍ଦନ ଗଛ ଚୋରି ହୁଏ, ତାହେଲେ ନିଶ୍ଚିତ ଭାବରେ ଏହା ଏକ ତଦନ୍ତ ସାପେକ୍ଷ ଏବଂ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କିଏ ଏ ଚନ୍ଦନ ଗଛ ଚୋରି କରିଛି ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। କାରଣ ଏଠି ମଧ୍ୟ ସିକ୍ୟୁରିଟି ରହୁଛନ୍ତି, ସିକ୍ୟୁରିଟି ମଧ୍ୟ ଥିବା ସମୟରେ ଯେଉଁମାନେ ଡ୍ୟୁଟିରେ ଥିଲେ ତାଙ୍କର ଅବହେଳା ମଧ୍ୟ ତଦନ୍ତ ସାପେକ୍ଷ ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ଛଅ, ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।